ସମ୍ବିତ, ଆମେ ଏ ପୁରା ନଜର ମଧ୍ୟ ରଖିଛୁ ଘଟଣା ଉପରେ। ଆପଣ ବି ସେଠାରେ ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। କିଛି ସୂଚନା ମିଳିପାରୁଛି ଯେଉଁ ତିନି ଯୁବକ ନିଖୋଜ ଅଛନ୍ତି ସେମାନଙ୍କ ବାବଦରେ?
ନିଶ୍ଚିତ ଭାବରେ ନିଖୋଜ ଥିବା ତିନି ଜଣ ଭିତରୁ ଜଣଙ୍କର ମୃତ ଶରୀର ବର୍ତ୍ତମାନ ଉଦ୍ଧାର କରାଯାଇଛି, ତ୍ରିଲୋଚନ ମହାଲି, ଚାଉଳିଆଗଞ୍ଜ ଅଞ୍ଚଳର। ଆଉ ଦୁଇ ଜଣ ରହିଲେ ଚୌଦ୍ୱାର ଅଞ୍ଚଳ, ଚାଉଳିଆ ଅଞ୍ଚଳ, ଆଉ ଦୁଇ ଜଣ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲି ରହିଛି। 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି ପରେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ମଧ୍ୟ, ଆହୁରି ଦୁଇଟି ଟିମ୍ ଆସି ପହଞ୍ଚୁଛନ୍ତି। ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ, ସ୍ଥାନୀୟ ଲୋକ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। ପାଣିର ସ୍ରୋତ ଯେହେତୁ ରହିଛି, ଯେହେତୁ ପ୍ରଖର ରହିଛି, ସେଥିପାଇଁ ଖୋଜିବା ପାଇଁ ଟିକେ ବିଳମ୍ବ ରହୁଛି। ଯେହେତୁ କେନାଲଟି ରହିଛି, କେନାଲର ସ୍ରୋତ ପାଣିର ଟିକେ ଗଭୀର ରହିଛି, ସ୍ରୋତ ରହିଛି, ସେଥିପାଇଁ ଟିକେ ଖୋଜିବା ପାଇଁ ସମୟ ଲାଗୁଛି। ଯେହେତୁ 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ସେଥିପାଇଁ କାଳେ ସେମାନେ ତଳ ଅଞ୍ଚଳକୁ ଭାସି ଯାଇଥିବାର ସମ୍ଭାବନା ରହୁଛି। ସେଥିପାଇଁ ତଳ ଅଞ୍ଚଳ ମଧ୍ୟ ଯାଇକି ଖୋଜାଖୋଜି ଆରମ୍ଭ କରୁଛନ୍ତି। ତାହେଲେ ଦେଖୁଥିବେ, ଅଗ୍ନିଶମ ବିଭାଗର ଗୋଟେ ଟିମ୍ ମଧ୍ୟ ସେପଟେ ଖୋଜାଖୋଜି କରୁଥିଲା ବେଳେ ଓଡ୍ରାଫର ଟିମ୍ ମଧ୍ୟ ଅଞ୍ଚଳରେ ଖୋଜାଖୋଜି କରୁଛନ୍ତି। ପୋଲିସର ମଧ୍ୟ ନେଇକି ଗୋଟେ ମଧ୍ୟ କେସ୍ ହେଇଛି। ପରିବାର ମଧ୍ୟ ଯାହା ଅଭିଯୋଗ କରୁଛନ୍ତି ଯେ ଗତକାଲି କାରରେ ଏଇ ଚାରି ଜଣ ଯୁବକ ରୂପଯାତ୍ରା ଦେଖିବାକୁ ଯାଇଥିଲେ। ସେଠୁ ଘରକୁ ଫେରୁଥିବା ବେଳେ ତିନି ଜଣ ଓହ୍ଲେଇଥିଲେ ଗାଡ଼ିରେ କେନାଲ ପାଖରୁ। ସେଥିରୁ ଜଣେ ପାଣି ଭିତରକୁ ଯାଇଥିବା ବେଳେ ତିନି ଜଣ ତାଙ୍କ ସାଙ୍ଗରେ ସହଯୋଗ ହେଇ ପାଣିକୁ ଯାଇଥିଲେ। ସେଥିରୁ ଜଣେ ଫେରି ଆସିଥିଲା କୂଳକୁ, ଆଉ ତିନି ଜଣ ନିଖୋଜ ଅଛନ୍ତି। ଯାହା ମୃତ ଶରୀର ଆମେ ଦେଖିଲୁ ବର୍ତ୍ତମାନ ରହିଛି, କାନ ପାଖରେ ହଉ, ପାଟିରେ ହଉ, ରକ୍ତସ୍ରାବ ହେଉଛି। ସେଥି ନେଇକି ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ କାଳେ ତାଙ୍କୁ କିଏ ଆଟାକ୍ କରିପାରିଥାଏ କି କ'ଣ ଘଟଣା ଘଟିଛି। ଯେଉଁ ପିଲା ଜଣଟି ଉପରକୁ ଆସିଥିଲା, ଉଦ୍ଧାର ହେଇଛି, ସେ କୂଳକୁ ଆସି ବର୍ତ୍ତମାନ ତାର କୌଣସି ଖୋଜ ଖବର ମିଳିପାରୁନାହିଁ। ପୋଲିସ ମଧ୍ୟ ଏ ନେଇକି ପରିବାର ଲୋକଙ୍କୁ
ନିହାତି, କିନ୍ତୁ ସମ୍ବିତ, ଯେଉଁ ଦୁଇ ଜଣ ଏବେ ନିଖୋଜ ଅଛନ୍ତି, ତିନି ଜଣଙ୍କୁ ଖୋଜାଖୋଜି ଆରମ୍ଭ ହୋଇଥିଲା, ଜଣଙ୍କର ମୃତଦେହ ଏବେ ଉଦ୍ଧାର ହୋଇଛି, ଆଉ ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଆଉ ଖୋଜିବା ପାଇଁ କେତେ ସମୟ ଲାଗିବ ବା ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇପାରେ କି, ସେ ବାବଦରେ କୌଣସି ସୂଚନା ଦେଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ?
ଅଲରେଡ଼ି ଅଗ୍ନିଶମ ବିଭାଗର ଓଡ୍ରାଫ୍ ଟିମ୍ର ଆପଣ ଦେଖିପାରୁଥିବେ, ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ଚାଲିଛି। ଲୋକଙ୍କ, ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଖୋଜାଖୋଜି କରୁଛନ୍ତି। ଆପଣ ଦେଖିପାରିବେ, ଅଗ୍ନିଶମ ବିଭାଗର ତଳେ ଦେଖୁଥିବେ ପାଣିରେ ତିନୋଟି ଟିମ୍ ମଧ୍ୟ ଅଛନ୍ତି, ଓଡ୍ରାଫର ଟିମ୍ ଅଛି, ପୋଲିସ ପ୍ରଶାସନ ମଧ୍ୟ ଅଛି। ତଳି ଅଞ୍ଚଳକୁ ପ୍ରାୟତଃ ଯାଇ ଖୋଜାଖୋଜି ଆରମ୍ଭ ହେଉଛି। ସ୍ଥାନୀୟ ଲୋକ ପ୍ରତିନିଧି ମଧ୍ୟ ଅଛନ୍ତି। ପାଣିକି ମଧ୍ୟ ଶୁଖାଗଲାଣି, ଗେଟ୍ ବନ୍ଦ କରାଯାଇଛି, ଜଗତପୁରରୁ କେନାଲ ଚାମ୍ବରକୁ ବନ୍ଦ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ଥାନା ଅଧିକାରୀ, ଜଗତପୁର ଥାନା ଅଧିକାରୀ ଅଛନ୍ତି। ଥାନା ସାର୍, ଘଟଣା କ'ଣ ଦେଖୁଛନ୍ତି ଯେ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ଘଟଣା ହେଇପାରେ?
ଯାହା ଆମେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଖବର ପାଇଛୁ ଯେ କାଲି ସନ୍ଧ୍ୟା ଟାଇମ୍ରେ 7ଟା ପାଖାପାଖି ହେଇଯିବ, ଦୁଇଟା ବାଇକ୍ରେ 4-5 ଜଣ ପିଲା ଆସିଥିଲେ। ଆଉ ସେ ଭିତରୁ ହଠାତ୍ ଗୋଟେ ପିଲାର ଗୋଡ଼ଟା ଖସିଯାଇଛି ପାଣି ଭିତରକୁ କେନାଲ ସାଇଡ଼୍ରେ। ତାକୁ ରେସ୍କ୍ୟୁ କରିବାକୁ ଆଉ 3-4 ଜଣ ପିଲା ବି ପଶିଥିଲେ। ସେ ଭିତରୁ ଅନ୍ୟମାନେ ଖସି ଆସିଲେ, କିନ୍ତୁ ତିନି ଜଣ ପିଲା ମିସିଂ ହେଇଗଲେ ପାଣିରେ। ଆଉ ବର୍ତ୍ତମାନ ଆମେ ଜଣକୁ ଆମର ଫାୟାର ଓ ଓଡ୍ରାଫ୍ ସହାୟତାରେ ରେସ୍କ୍ୟୁ କରିଛୁ।
କେତୋଟି ଟିମ୍ ସାର୍ ଲାଗିଛି?
ବର୍ତ୍ତମାନ ଆମର ଦୁଇଟା ଟିମ୍ ଅଛି, ଫାୟାରର ବି ଅଛି, ଓଡ୍ରାଫ୍ର ବି ଅଛି।
ପରିବାର ଲୋକ ଅଭିଯୋଗ କରୁଛନ୍ତି ତ କାରରେ ଆସିଥିଲେ ଚାରି ଜଣ ଯୁବକ, ସେଥିରୁ ଜଣେ ଯେଉଁମାନେ ଉଦ୍ଧାର ହେଇଛି ତାର ଏପର୍ଯ୍ୟନ୍ତ କୌଣସି ଖବର ମିଳୁନି, ତିନି ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି।
ଆମ ହିସାବରେ ତିନି ଜଣ ନିଖୋଜ ଥିଲେ। ଆମକୁ ତ ଆଉ କେହି ଅଭିଯୋଗ କରିନାହାନ୍ତି। ବର୍ତ୍ତମାନ ପୋଲିସ ପାଖରେ ଯାହା ରିପୋର୍ଟ ଅଛି, ତିନି ଜଣ ନିଖୋଜ ଅଛନ୍ତି। ଚାଉଲିଆଗଞ୍ଜ ଏରିଆର ଦୁଇ ଜଣ ଆଉ ଜଣେ ଚୌଦ୍ୱାରର। ତ ଚାଉଲିଆଗଞ୍ଜର ଜଣେ ଯିଏ ମିଳିଗଲାଣି।
ତଦନ୍ତରୁ ଆପଣ ଜାଣୁଛନ୍ତି ଯେ କାରରେ ଆସିଲେ କିଛି ଅଘଟଣ ହେଇପାରେ, ନିଶାସକ୍ତ ଅବସ୍ଥାରେ କି ଘଟଣା ହେଇଛି କି ଅଲଗା କ'ଣ?
ସେମିତି କିଛି ଆମ ପାଖକୁ ଆସିନି ଯାହା ଅଭିଯୋଗ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଜଣଙ୍କର ଗୋଡ଼ ଖସିଗଲା, ଆଉ ତାକୁ ରକ୍ଷା କରିବାକୁ ଯେମାନେ ସେମାନେ ତାଙ୍କ ଗାମୁଛା ବି ଦେଇଥିଲେ, ସେ ବହୁତ ସମୟ ଧରି ଥିଲେ କୂଳ ପାଖରେ ଲାଗି ତାକୁ ଚେଷ୍ଟା କରିଛନ୍ତି।
ଚୌଦ୍ୱାର ଗୋଟେ ରୂପଯାତ୍ରା ସେପଟେ ପ୍ରୋଗ୍ରାମ ରହିଛି, ତାପରେ ରୋଡ ସ୍ୱତନ୍ତ୍ର ରହିଛି କଟକ ଆସିବା ପାଇଁ, କେନାଲକୁ ଆସିବା କି ନିଶାସକ୍ତ ଲୁଟ୍ ପାଇଁ କିଛି କରା ହେଇପାରେ କି ତାଙ୍କର କ୍ଷତାକ୍ତ ହେଇଛି, ଶରୀର କ୍ଷତାକ୍ତ ହେଇଛି?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ଆମେ ବଡ଼ିରେ ଆମେ ଯେଉଁ ପାଉଛୁ ଗୋଟେ କିଛି ଗୋଟେ ଇଞ୍ଜୁରି ମାର୍କଟା, ସେଇଟା ଯାହା ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ ସେଇଟା କ'ଣ ପାଇଁ ହେଇଛି। ସେମିତି କିଛି ଆମକୁ ଜଣାପଡ଼ୁନି ଏପର୍ଯ୍ୟନ୍ତ।
ପୂର୍ବତନ ବିଧାୟକ ମଧ୍ୟ ପ୍ରଭାତ ରଞ୍ଜନ ବିଶ୍ୱାଳ ବି ଅଛନ୍ତି ଏଠି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। କ'ଣ କହିବେ, ଯେଉଁ ଚାଳିଆଗଞ୍ଜ ଅଞ୍ଚଳର ଦୁଇ ଜଣ ଯୁବକ, ବର୍ତ୍ତମାନ ସ୍ଥିତି ସକାଳୁ ଆପଣ ଦେଖୁଛନ୍ତି, ପାଣିର ସ୍ରୋତ ଯେଉଁ ରହିଛି?
ସକାଳ 6ଟାରୁ ଆସି ଓଡ୍ରାଫ୍ ଟିମ୍ ଏବଂ ପୋଲିସ ଅଧିକାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ସମସ୍ତଙ୍କୁ ଲଗାଯାଇଛି। ଏସ୍ ଇରିଗେସନକୁ କୁହାଯାଇ ପାଣି ବନ୍ଦ କରାଯାଇଛି। ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ କୁହାଯାଇ, କମାଣ୍ଡାଣ୍ଟକୁ, 6th battalion commandant କୁହାଯାଇ ଏଠି ଓଡ୍ରାଫ୍ ଟିମ୍ ଆସିଛି।
ଆଉ ଆଶା କରୁଛି ଜଣଙ୍କୁ ଉଦ୍ଧାର କରାଯାଇଛି। ଏସ୍ସିବିକୁ ପୋଷ୍ଟମର୍ଟମ୍ ପାଇଁ ପଠାଗଲାଣି। ତ୍ରିଲୋଚନ ମହଲା ଚାଉଳିଆଗଞ୍ଜର, 22 ବର୍ଷ। ଆଉ ଦୁଇ ଜଣଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଶା ବିଶ୍ୱାସ ସମସ୍ତଙ୍କର ଉଦ୍ୟମ ରହିଛି। ହଜାର ହଜାର ସଂଖ୍ୟାର ଜନସାଧାରଣ ଜଗତପୁର, ଚୌଦ୍ୱାର, ଚାଉଳିଆଗଞ୍ଜରୁ ଆସି ଉପସ୍ଥିତ ଅଛନ୍ତି। ନିଜେ ମଧ୍ୟ ସକାଳ 6ଟାରୁ ରହିଛୁ। ଆଶା କରୁଛୁ ଆଉ ଦୁଇ ଜଣ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନି। ସମସ୍ତେ ଲାଗିଛନ୍ତି। ଓଡ୍ରାଫ୍ ଟିମ୍ ପାଣିରେ ବୁଡ଼ି ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ନିଜେ ମଧ୍ୟ ରହିଛି ପାଖରେ, ଅଗ୍ନିଶମ ବିଭାଗର ଅଛନ୍ତି।
ବର୍ତ୍ତମାନ ଯାହା ସମସ୍ତେ ଲାଗିଛନ୍ତି, ଦୁଇ ଜଣ ଆଉ ଦୁଇ ଜଣ ଯେଉଁ ନିଖୋଜ ଅଛନ୍ତି ଚାଉଳିଆଗଞ୍ଜ ଅଞ୍ଚଳର ଆଉ ଚୌଦ୍ୱାର ଅଞ୍ଚଳର ଦୁଇ ଯୁବକକୁ କିପରି ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯିବ, ସମସ୍ତଙ୍କ ଆଶା ଭରସା ରହିଛି। ସେ କେମିତି ଖୁବ୍ ଶୀଘ୍ର ମିଳିଯାଆନ୍ତୁ, ଯେହେତୁ ପାଣିର ସ୍ରୋତ ଅଧିକା ରହିଛି।
ଶୁଣିପାରୁଥିଲୁ ସମ୍ବିତ, ସମସ୍ତେ ଜୋରସୋରରେ ଲାଗିଛନ୍ତି। ଆଉ ଯେଉଁ ଦୁଇ ଯୁବକ ନିଖୋଜ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର କିଭଳି ଉଦ୍ଧାର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସମ୍ବିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସନ୍ଦୀପ ଆମ ରିପୋର୍ଟର ଯୋଡ଼ିଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।